ସମ୍ପୂର୍ଣ୍ଣ ଖବରକୁ ଆସିବା। ବାରାଣାସୀ ସିରିଏଲ ବୋମା ବିସ୍ଫୋରଣ ମାମଲାରେ ଆତଙ୍କବାଦୀ ୱାଲିଉଲ୍ଲାହ ଖାନଙ୍କୁ ମୃତ୍ୟୁଦଣ୍ଡାଦେଶ। ଗାଜିଆବାଦ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2006 ମାର୍ଚ୍ଚ 7 ତାରିଖରେ ହୋଇଥିଲା ସିରିଏଲ ବୋମା ବିସ୍ଫୋରଣ, ଯେଉଁଥିରେ 20 ଜଣଙ୍କର ଜୀବନ ଯାଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। ସନ୍ଧ୍ୟା 6ଟା 15 ମିନିଟ୍ରେ ପ୍ରଥମେ ସଙ୍କଟମୋଚକ ମନ୍ଦିରରେ ହୋଇଥିଲା ବିସ୍ଫୋରଣ। ତାର 15 ମିନିଟ୍ ପରେ ବାରାଣାସୀ କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନରେ ହୋଇଥିଲା ବିସ୍ଫୋରଣ। ପୁଣି ଏକ ରେଲୱେ କ୍ରସିଂ ନିକଟରୁ ପ୍ରେସର କୁକର ବୋମା ମିଳିଥିଲା। 16 ବର୍ଷ ପରେ ଦୋଷୀ ପ୍ରତି ଦଣ୍ଡବିଧାନ ହୋଇଛି। ଦୁଇଟି ମାମଲାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଗୋଟିକରେ ଆଜୀବନ, ଅନ୍ୟଟିରେ ମୃତ୍ୟୁ ଦଣ୍ଡାଦେଶ ହୋଇଛି।
वर्ष 2006 में 7/3/2006 को सीरियल बम धमाके हुए थे। एक बम धमाका हुआ था railway station GRP Banarasi Banaras railway station, Banaras Cantt railway station, और दूसरा बम धमाका हुआ था संकट मोचक मंदिर पर। और दोनों बम धमाकों में 16 लोगों की जानें गई थी और 76 लोग अपंग हुए थे। एक अनडिफ्यूज्ड बम बरामद हुआ था। अब वो न्यायालय करेगा आगे कार्रवाई और ये मृत्युदंड है, कंफर्मेशन के लिए ऑनरेबल हाई कोर्ट जाएगा और वहां से जो भी होगा।
ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ଏବଂ ତାଙ୍କର ପିତା ସଲିମ ଖାନଙ୍କୁ ହତ୍ୟା ଧମକ। ଏଭଳି ଧମକ ମିଳିବା ପରେ ଏବେ ସଲୁଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସଲମାନଙ୍କ ଘରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରିଛନ୍ତି। ଧମକପୂର୍ଣ୍ଣ ଚିଠି ଗ୍ୟାଙ୍ଗଷ୍ଟାରଙ୍କଠାରୁ ମିଳିଥିବା ସନ୍ଦେହ ହେବା ପରେ ଲରେନ୍ସ ବିଷ୍ଣୋଇଙ୍କୁ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ତେବେ ସଲମାନ ଖାନଙ୍କ ବୟାନ ରେକର୍ଡ କରିଛି ମୁମ୍ବାଇ ପୋଲିସ। ଆଖପାଖର 200 ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିବା ବେଳେ ଚାରି ଜଣଙ୍କୁ ପଚରାଉଚରା କରି ସେମାନଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଛି।
ଭାଇଜାନଙ୍କୁ ହତ୍ୟା ଧମକ, ହତ୍ୟା ପାଇଁ ଚିଠି ଦେଇଛି ହତ୍ୟାକାରୀ। ବଢିଲା ସଲମାନ ଖାନଙ୍କ ସୁରକ୍ଷା, ପୋଲିସ ରାଡାରରେ ଗ୍ୟାଙ୍ଗଷ୍ଟାର। ହଲଚଲ ବି ଟାଉନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏବେ ବଢିଛି ଟେନସନ। ନିକଟରେ ପଞ୍ଜାବର ରାପ୍ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ସମାନ ଧମକ ମିଳିବା ଓ ପରେ ତାଙ୍କୁ ହତ୍ୟା କରାଯିବା ଘଟଣା ମନରୁ ଲିଭିନି। ଠିକ୍ ଏହି ସମୟରେ ସଲ୍ଲୁଙ୍କୁ ମିଳିଛି ହତ୍ୟା ଧମକ। ସଲମାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ପୋଲିସ ଦବଙ୍ଗ ଖାନଙ୍କ ସୁରକ୍ଷା ବଢ଼ାଇ ଦେଇଛି। ସଲମାନ ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ବଢ଼ାଯିବା ସହ ପୋଲିସ ସ୍ଥିତି ଉପରେ କଡ଼ା ନଜର ରଖିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧ୍ୟ ସଲମାନଙ୍କ ଘରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଛି। ଆଇପିସିର ଧାରା 506ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ମୁମ୍ବାଇର ବାନ୍ଦ୍ରା ପୋଲିସ।
अभी तक कोई डिटेन करने की नौबत अभी तक नहीं आई है, लेकिन मैं इतना ही कहना चाहता हूं कि इसके बारे में हमें पता चला है और हम भी उतनी ही गंभीरता से उसको देख रहे हैं।
हमारे इन्वेस्टिगेशन की कुछ अपने तरीके होते हैं। मैं आपसे बात करूंगा नहीं है, मुझे मेरा काम करने दीजिए।
बयान दर्ज हो चुका है, बयान दर्ज।
मुझे बेसिक इन्फॉर्मेशन तो लेने दीजिए खुद को मुझे, फिर मैं बात करता हूँ।
ଇଏ ହେଉଛି ସେହି ସ୍ଥାନ ଯେଉଁଠି ରବିବାର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ ସଲମାନ ଖାନଙ୍କ ବାପା ସଲିମ ଖାନ। ସବୁଦିନ ଭଳି ରବିବାର ଏହି ବେଞ୍ଚ ଉପରେ କିଛି ବନ୍ଧୁଙ୍କ ସହ ବସିଥିଲେ ସଲିମ। ଏହି ସମୟରେ ତାଙ୍କ ନଜରରେ ପଡ଼ିଥିଲା ଏକ ଚିଠି, ଯେଉଁ ଚିଠିରେ ତାଙ୍କୁ ଓ ତାଙ୍କ ପୁଅ ସଲମାନ ଖାନଙ୍କୁ ହତ୍ୟା କରାଯିବା ନେଇ ଉଲ୍ଲେଖ ଥିଲା। ଏଭଳି ଧମକପୂର୍ଣ୍ଣ ଚିଠି ପାଇବା ପରେ ସଙ୍ଗେ ସଙ୍ଗେ ମୁମ୍ବାଇର ବାନ୍ଦ୍ରା ପୋଲିସକୁ ଜଣାଇଥିଲେ ସଲିମ ଓ ସଲମାନ। ଅଭିଯୋଗ ପରେ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
बोले आजकल तो क्या है कि लोगों को पब्लिसिटी मिल जाती है ऐसा करने में और उन्होंने पुलिस को दे दिया, तो बस। और फिर पुलिस अपना जो भी है उसको कार्रवाई या जो प्रोटेक्शन करना चाहिए या जो करना चाहिए जो पुलिस को, तो वो अपना कर रही है।
ଏପଟେ ପୋଲିସ ରାଡାରରେ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇ। କାରଣ ମିଳିଥିବା ଧମକପୂର୍ଣ୍ଣ ଚିଠିରେ ଲେଖାଥିଲା, ସଲମାନ ଖାନ ଓ ସଲିମ ଖାନ ମୁସେୱାଲା ପରି ଖୁବ୍ ଶୀଘ୍ର ତୁମକୁ ହତ୍ୟା କରାଯିବ। ଚିଠିରେ ତଳେ ଲେଖାଥିଲା ଜିବି ଏବଂ ଏଲବି। ଜିବିର ଅର୍ଥ ଗୋଲ୍ଡି ବ୍ରାର ଓ ଏଲବିର ଅର୍ଥ ଲରେନ୍ସ ବିଷ୍ଣୋଇ ବୋଲି ସନ୍ଦେହ କରାଯାଉଛି। ଏହି ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଯେହେତୁ ମୁସେୱାଲାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା କରିଥିଲା, ଏଣୁ ସନ୍ଦେହ ଘେରରେ ଏହି ଗ୍ୟାଙ୍ଗଷ୍ଟାରର ମୁଖ୍ୟ ଲରେନ୍ସ ବିଷ୍ଣୋଇ। ଲରେନ୍ସ ବିଷ୍ଣୋଇ ଏବେ ପୋଲିସ କଷ୍ଟଡିରେ ଥିବାବେଳେ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଲରେନ୍ସ ବିଷ୍ଣୋଇଙ୍କୁ ପଚରାଉଚରା କରୁଛି। ସଲମାନଙ୍କୁ ମିଳିଥିବା ଚିଠି ପଛରେ ଲରେନ୍ସର ହାତ ଅଛି କି ନାହିଁ, ସେ ନେଇ ଚାଲିଛି ଛାନଭିନ୍।
କାରଣ ପୂର୍ବରୁ ସଲମାନଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଲରେନ୍ସ। ଏକଥା ପୋଲିସ ଆଗରେ ମଧ୍ୟ ସେ ମାନିସାରିଛି। Bureau report, News 18 Odia.
ଭାରି ପଡ଼ିଲା ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ। ବିଜେପିରୁ ବିଦା ହେଲେ ଦୁଇ ମୁଖପାତ୍ର ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲ। ନୁପୁରଙ୍କୁ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛି ଭାରତୀୟ ଜନତା ପାର୍ଟି। ସେହିପରି ନବୀନ ଜିନ୍ଦଲଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ଏହି ପ୍ରସଙ୍ଗକୁ ନେଇ Organisation of Islamic Cooperation OIC ସେକ୍ରେଟେରିଏଟ୍ର ବୟାନକୁ ଭାରତ ଦୁଃଖଦାୟକ ବୋଲି କହିଛି। ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି, ଓଆଇସିର ବୟାନ ପ୍ରେରିତ, ବିଭ୍ରାନ୍ତକାରୀ ଏବଂ ଦୁର୍ଭାଗ୍ୟଜନକ। ଓଆଇସିର ଅନୁଚିତ ଏବଂ ସଂକୀର୍ଣ୍ଣ ଚିନ୍ତାଧାରା ଆଧାରିତ ଟିପ୍ପଣୀକୁ ଭାରତ ପକ୍ଷରୁ ଖାରଜ କରାଯାଇଛି। ଭାରତରେ ସବୁ ଧର୍ମକୁ ସମାନ ସମ୍ମାନ ପ୍ରଦାନ କରାଯାଏ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ମହମ୍ମଦଙ୍କ ଉପରେ ନୁପୁରଙ୍କ ବୟାନ ଏବଂ ନବୀନଙ୍କ ଟ୍ୱିଟ୍କୁ ନେଇ ଗଲ୍ଫ ଦେଶଗୁଡ଼ିକ ପ୍ରତିକ୍ରିୟାଶୀଳ ହୋଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଟ୍ୱିଟ୍ ମାଧ୍ୟମରେ ବିରୋଧ ଜଣାଇଥିଲେ, ଯାହାର ଜବାବ ରଖିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ସେ କହିଛନ୍ତି, ଭାରତ ସବୁ ଧର୍ମକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରେ। ବାଗଚି ପାକିସ୍ତାନକୁ ସଂଖ୍ୟାଲଘୁ ଅଧିକାରର ଉଲ୍ଲଂଘନକାରୀ ବୋଲି କହିଛନ୍ତି। ପାକିସ୍ତାନରେ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଏବଂ ଅହମ୍ମଦିଆ ସମ୍ପ୍ରଦାୟର ନିର୍ଯାତନା ଘଟଣାର ବିଶ୍ୱ ମୂକସାକ୍ଷୀ ବୋଲି ବାଗଚି କହିଛନ୍ତି। କାତାର, କୁଏତ, ରିୟାଦ, ବାହାରିନ୍, ଇରାନ ଏବଂ ସାଉଦି ଆରବ ପକ୍ଷରୁ ଦୁଇ ବିଜେପି ନେତାଙ୍କ ବିବାଦୀୟ ବୟାନକୁ ନିନ୍ଦା କରାଯିବା ସହ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଜରିଆରେ ନୂଆଦିଲ୍ଲୀକୁ ପ୍ରୋଟେଷ୍ଟ ନୋଟ୍ ପଠାଯାଇଥିଲା, ଯାହାର ଜବାବରେ ଭାରତ ସ୍ପଷ୍ଟ କରିଛି, ଆପତ୍ତିଜନକ ଟିପ୍ପଣୀ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପାଇଁ ବଢୁଛି ଅଡୁଆ। ଗିରଫଦାରୀ ପରେ ଛାନଭିନ୍କୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ଇଡି ଟିମ୍ ସତ୍ୟେନ୍ଦ୍ରଙ୍କ ଦିଲ୍ଲୀ ବାସଭବନ ଏବଂ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି। ଜୈନ ପରିବାର ସମ୍ପର୍କୀୟଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଖାନତଲାସୀ କରାଯାଇଛି। ସତ୍ୟେନ୍ଦ୍ରଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ସଂଗୃହୀତ ତଥ୍ୟ ଆଧାରରେ ଅଧିକ ସ୍ଥାନରେ ରେଡ୍ କରୁଛି କେନ୍ଦ୍ରୀୟ ଏଜେନ୍ସି। ସେପଟେ ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି।
ମନି ଲଣ୍ଡରିଂ ମାମଲାରେ ଇଡିର ଆକ୍ସନ। ସତ୍ୟେନ୍ଦ୍ର ଜୈନଙ୍କ ଘର ଏବଂ କମ୍ପାନୀରେ ରେଡ୍। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏଜେନ୍ସିର ଛାନଭିନ୍। ଜୁନ୍ 9 ଯାଏ ଇଡି ରିମାଣ୍ଡରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମନି ଲଣ୍ଡରିଂ ଲିଙ୍କର ଖୋଳତାଡ଼କୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ର ଜୈନଙ୍କ ଦିଲ୍ଲୀ ବାସଭବନ ଏବଂ କମ୍ପାନୀରେ ସୋମବାର ରେଡ୍ କରିଛି ଇଡି ଟିମ୍। ଏହାସହ ସତ୍ୟେନ୍ଦ୍ର ଏବଂ ତାଙ୍କ କମ୍ପାନୀ ସହ ଯୋଡ଼ି ହୋଇଥିବା ବିଭିନ୍ନ ବ୍ୟକ୍ତିଙ୍କ ଘର, ଅଫିସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଛାନଭିନ୍ କରିଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ପୂର୍ବରୁ ଇଡି ରାଡାରକୁ ଆସିଥିବା ପ୍ରବୀଣ ଜୈନଙ୍କ ସମ୍ପର୍କୀୟ ଭୈରବ ଜୈନ, ସୁନୀଲ ଜୈନ ଏବଂ ଅଜିତ କୁମାର ଜୈନଙ୍କୁ ପଚରାଉଚରା କରାଯାଇଛି। ଦକ୍ଷିଣ ପୂର୍ବ ଦିଲ୍ଲୀରେ ରାମପ୍ରକାଶ ସୁନା ଦୋକାନରେ ଯାଞ୍ଚ କରିଛନ୍ତି ଇଡି ଅଧିକାରୀ। ସୁନା ଦୋକାନର କାଗଜପତ୍ର ଯାଞ୍ଚ କରିବା ସହ ମାଲିକ ନବୀନ ଜୈନ, ସିଦ୍ଧାର୍ଥ ଜୈନ ଏବଂ ଯୋଗେଶ ଜୈନଙ୍କୁ ପଚରାଉଚରା କରାଯାଇଛି। ଦୀର୍ଘ 8 ବର୍ଷ ପରେ ସତ୍ୟେନ୍ଦ୍ର ଜୈନଙ୍କ ହାୱଲା ଲିଙ୍କର ଖୋଳତାଡ଼ କରୁଛି ଇଡି। ସତ୍ୟେନ୍ଦ୍ରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ଜେରା ଜାରି ରହିଛି। ପଚରାଉଚରା ବେଳେ ହସ୍ତଗତ ତଥ୍ୟ ଅନୁସାରେ ଅଧିକ ସ୍ଥାନରେ ରେଡ୍ କରାଯାଉଛି। ଇଡି ଅଧିକାରୀମାନେ ଦିଲ୍ଲୀ ଦ୍ୱାରକାରେ ପ୍ରୁଡେଣ୍ଟ ସ୍କୁଲର ଚେୟାରମ୍ୟାନ ଗୁରମିତ ସିଂ ଏବଂ ତାଙ୍କ ଦ୍ୱାରା ପରିଚାଳିତ ଟ୍ରଷ୍ଟ ଲାଲା ସୋର ସିଂ ମେମୋରିଆଲ ଟ୍ରଷ୍ଟ ଏବଂ ଜୀବନ ବିକାଶ ସୋସାଇଟିରେ ବି ଯାଞ୍ଚ କରିଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ରେଡ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଆପ୍ ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି ଯେ ପୂର୍ବରୁ ସିବିଆଇ ଏବଂ ଆୟକର ବିଭାଗ ସତ୍ୟେନ୍ଦ୍ର ଜୈନଙ୍କ ଘର ଏବଂ ଅଫିସରେ ଅନେକ ଥର ଚଢ଼ାଉ କରିଥିଲେ ମଧ୍ୟ କିଛି ବି ପାଇନଥିଲା। ସେ କହିଛନ୍ତି ଯେ ସତ୍ୟେନ୍ଦ୍ର ଜୈନ ଏବଂ ତାଙ୍କ ପରିବାରକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି।
कि सत्येंद्र जैन का नाम ना तो किसी एफआईआर में है, ना ही वो आरोपी हैं, मगर इसके बावजूद जो है उनको गिरफ्तार किया हुआ है। उनके घर इससे पहले कई बार सीबीआई और इनकम टैक्स छापे मार चुका है और उसमें कुछ बरामद नहीं हुआ है। कोई सबूत जो है केंद्र सरकार के पास इनके खिलाफ अभी तक नहीं है।
ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମେ 30ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ସତ୍ୟେନ୍ଦ୍ରଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ସିବିଆଇ ଜଜ୍ ମାମଲାର ଶୁଣାଣି କରି ଜୁନ୍ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ପଠାଇଥିଲେ। ସତ୍ୟେନ୍ଦ୍ରଙ୍କୁ ରିମାଣ୍ଡରେ ନେଇ ଜେରା ଜାରି ରଖିଛନ୍ତି ଇଡି ଅଧିକାରୀ। ପଚରାଉଚରା ସମୟରେ ମିଳିଥିବା ତଥ୍ୟକୁ ଆଧାର କରି ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ଇଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉନ୍ମୋଚନ ହେଲା 1, 2, 5, 10 ଏବଂ 20 ଟଙ୍କିଆ ସ୍ୱତନ୍ତ୍ର ସିରିଜ୍ କଏନ୍। ଅର୍ଥ ମନ୍ତ୍ରଣାଳୟର ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି କଏନ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କଏନ୍ରେ ଆଜାଦୀ କା ଅମୃତ ମହୋତ୍ସବ ବା AKAML logo ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି କଏନ୍ ମାଧ୍ୟମରେ ଲୋକେ ଆଜାଦୀ କା ଅମୃତ ମହୋତ୍ସବର ଲକ୍ଷ୍ୟକୁ ସବୁବେଳେ ମନେ ରଖିବେ। ଏହି କଏନ୍କୁ ଦୃଷ୍ଟିହୀନମାନେ ଅତି ସହଜରେ ଚିହ୍ନି ପାରିବେ। ଜୁନ୍ 6ରୁ 11 ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ଏହି ସପ୍ତାହରେ ପ୍ରଧାନମନ୍ତ୍ରୀ କ୍ରେଡିଟ୍ ଲିଙ୍କ୍ଡ ସରକାରୀ ସ୍କିମ୍ଗୁଡ଼ିକୁ ଲାଗି ଜନସମର୍ଥ ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି। ତେବେ ସରକାରୀ କ୍ରେଡିଟ୍ ସ୍କିମ୍ଗୁଡ଼ିକ ଲାଗି ଏହା ଏକକ ପ୍ଲାଟଫର୍ମରେ ପରିଣତ ହେବ। ଏହାର ସିଧାସଳଖ ହିତାଧିକାରୀମାନଙ୍କୁ ଆର୍ଥିକ ସଂସ୍ଥା ସହିତ ଯୋଡ଼ିବ।
ये नए सिक्के देश के लोगों को निरंतर अमृत काल के लक्ष्य याद दिलाएंगे, उन्हें राष्ट्र के विकास में योगदान के लिए प्रेरित करेंगे। अगले एक हफ्ते में अनेक कार्यक्रम आपके विभाग के द्वारा होने वाले हैं। इस अमृत कार्य से जुड़े सभी विभागों को, आपकी हर छोटी मोटी इकाई को मैं बहुत बहुत शुभकामनाएं देता हूं।
ଅନାଥ ଶିଶୁଙ୍କୁ ଲୋନ୍ ପରିଶୋଧ ପାଇଁ ଚାପ। କରୋନା ମହାମାରୀରେ ବାପା ମାଙ୍କୁ ହରାଇବା ପରେ ଭୋପାଳର 17 ବର୍ଷିୟା ଝିଅକୁ 29 ଲକ୍ଷର ଲୋନ୍ ଶୁଝିବା ପାଇଁ ଏଲ୍ଆଇସି ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଛି। ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମାମଲାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୋପାଳର 17 ବର୍ଷିୟା ଝିଅ ଭନିଷା ପାଠକ କରୋନା ମହାମାରୀରେ ନିଜ ବାପା ମାଙ୍କୁ ହରାଇଥିଲେ। ଆଉ ବାପାଙ୍କ ନାଁରେ ଥିବା 29 ଲକ୍ଷର ଲୋନ୍ ଶୁଝିବାକୁ ତାଙ୍କ ଉପରେ ଚାପ ପକାଉଥିଲା। ଏପରିକି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମ୍ପାନୀ ପକ୍ଷରୁ ଧମକପୂର୍ଣ୍ଣ ନୋଟିସ୍ ବି ଦିଆଯାଇଥିଲା। ଭନିଷା ତାଙ୍କର ଭାଇ ଉଭୟ ନାବାଳକ ନାବାଳିକା ହୋଇଥିବା ବେଳେ ତାଙ୍କ ଉପରେ ଲୋନ୍ ଶୁଝିବା ନେଇ ଚାପ ପକାଯାଉଥିଲା। କେବଳ ସେତିକି ନୁହେଁ, ଭନିଷାଙ୍କ ବାପା ରଖିଥିବା ସମସ୍ତ ସେଭିଂସକୁ ଏଲ୍ଆଇସି ଜବତ କରି ନେଇଥିବା ସୂଚନା ମିଳିଛି। ଭନିଷା ତାଙ୍କର ଭାଇ ନାବାଳକ ନାବାଳିକା, ଏତେ ବଡ଼ ରାଶି ଶୁଝିବା ଦୁହିଁଙ୍କ ପକ୍ଷରେ ସମ୍ଭବ ନୁହେଁ। ଲୋନ୍ ଶୁଝିବାକୁ ତାଙ୍କୁ ସମୟ ଦିଆଯାଉ ବୋଲି ଏଲ୍ଆଇସିକୁ ଲିଖିତ ଭାବରେ ଭନିଷା କହିଥିଲେ। ଭନିଷାଙ୍କ ମାମୁଁ ଏବେ ସେମାନଙ୍କ ଭରଣ ପୋଷଣର ଦାୟିତ୍ୱ ନେଇଛନ୍ତି। ଏହି ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏଥିରେ ହସ୍ତକ୍ଷେପ କରିଛନ୍ତି ନିଜେ ଅର୍ଥମନ୍ତ୍ରୀ। ତେବେ ସୀତାରମଣ ଏଲ୍ଆଇସି ଇଣ୍ଡିଆକୁ ଟ୍ୱିଟ୍ କରି ମାମଲାର ସବୁ ତଥ୍ୟ ମାଗିଛନ୍ତି। ଘଟଣାକୁ ନେଇ ଅର୍ଥ ବିଭାଗକୁ ମଧ୍ୟ ତଦାରଖ କରିବାକୁ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଭନିଷା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଦଶମ ବୋର୍ଡ ପରୀକ୍ଷାରେ ଟପ୍ପର ମଧ୍ୟ ରହିଛନ୍ତି। 2026 ସୁଦ୍ଧା ଦେଶରେ ଚାଲିବ ପ୍ରଥମ bullet train. Mumbai Ahmedabad high speed ରେଳ ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଛି। ସୁରତରୁ ହାଇ ସ୍ପିଡ୍ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ। ସୁରତ ଏବଂ ନବସାରୀ ମଧ୍ୟରେ ଚାଲିଥିବା ହାଇ ସ୍ପିଡ୍ ବୁଲେଟ୍ କରିଡର ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଡ୍ରିମ୍ ପ୍ରକଳ୍ପ ସୁରତ, ଅହମ୍ମଦାବାଦ ଏବଂ ମୁମ୍ବାଇର ପରିଚୟକୁ ଆହୁରି ସୁଦୃଢ଼ କରିବ। ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ କରିଡର 508 କିଲୋମିଟର। ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଚାଲିବ ଆଉ 2 ଘଣ୍ଟା 7 ମିନିଟ୍ ସମୟ ଲାଗିବ। ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କୁ ପ୍ରଶଂସା କରିଛନ୍ତି ରେଳମନ୍ତ୍ରୀ। ବୁଲେଟ୍ ଟ୍ରେନ୍ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ଏହା ଦେଶର ନିର୍ମାଣ ଏବଂ ଭିତ୍ତିଭୂମି ସୁଦୃଢ଼ୀକରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ନେବ ବୋଲି ସେ କହିଛନ୍ତି। ଜାପାନ ଅନ୍ତର୍ଜାତୀୟ ସହଯୋଗ ଏଜେନ୍ସି JICA ପ୍ରକଳ୍ପର ମୂଲ୍ୟର 81% ପାଣ୍ଠି ଯୋଗାଉଛି, ଯାହା 1.1 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି।
अहमदाबाद से मुंबई के बीच में बुलेट ट्रेन जो बन रही है, आज उसका इंस्पेक्शन कर रहे हैं हम लोग। बहुत ही अच्छी प्रगति है, बहुत ही तेज़ स्पीड से काम हो रहा है। अब तक 61 किलोमीटर पे पिलर्स कास्ट हो गए, अब तक 61 किलोमीटर पे पिलर्स कास्ट हो गए, करीब करीब 150 किलोमीटर पे एक साथ काम चल रहा है और आप देख रहे हैं किस तरह से अच्छी क्वालिटी का काम है। प्रधानमंत्री श्री नरेंद्र मोदी जी का विजन है कि देश में अत्याधुनिक अच्छी से अच्छी क्वालिटी की बेस्ट सर्विसेज जो मिले, उन सर्विसेज में रेलवे स्टेशंस का रीडेवलपमेंट, नई तरह की वंदे भारत ट्रेन्स, कवच, बुलेट, इस तरह की जो आप सबकी जनरेशन, यंगर जनरेशन का जो एस्पिरेशन है, देश का जो एस्पिरेशन है, 130 करोड़ भारतीयों का जो एक विजन है, उसको पूरा करने में लगे हम सब।
ଯୁଦ୍ଧ ଭୂଇଁରେ ଯୋଦ୍ଧା, ୱାର ରୁମ୍ ଛାଡ଼ି ମଇଦାନରେ ଏବେ ମୁଖିଆ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଛି 100 ଦିନ। ଯୁଦ୍ଧ ଏତେ ଦିନ ଧରି ଚାଲିବ ତାହା କେହି ବି ଭାବିନଥିବା ବେଳେ ରୁଷିଆକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ୍ ସେନା। ଏହା କେବଳ ସମ୍ଭବ ହୋଇପାରିଛି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୁଚିନ୍ତିତ ଷ୍ଟ୍ରାଟେଜି ପାଇଁ। କିଭ୍ରେ ରହି ଅନ୍ୟ ଦେଶ ସହିତ ସମ୍ପର୍କ ଯୋଡ଼ିବା ସହିତ ସବୁ ସମୟରେ ନିଜ ଦେଶର ଯୋଦ୍ଧାଙ୍କ ମନୋବଳ ବଢ଼ାଇଛନ୍ତି ଜେଲେନ୍ସ୍କି। ସେ ପ୍ରମାଣିତ କରିଛନ୍ତି ଗୋଟିଏ ଛୋଟ ଦେଶ ହୋଇ ମଧ୍ୟ କିଭଳି ବଡ଼ ଦେଶ ସହିତ ଯୁଦ୍ଧ ଲଢ଼ିପାରିବ ଏବଂ ଏହାକୁ ନିର୍ଣ୍ଣାୟକ ମୋଡ଼ରେ ନେଇ ପହଞ୍ଚାଇ ଯାଇପାରିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 103 ଦିନ। ଉଭୟ ଦେଶ ମଧ୍ୟରେ କ୍ରମାଗତ ଭାବରେ ଜାରି ରହିଛି ଯୁଦ୍ଧ। ଘନ ଘନ ରକେଟ୍ ମାଡ଼ ସହିତ ବୋମା ମାଡ଼ରେ ଛାରଖାର ହୋଇଯାଇଛି ପୁରା ୟୁକ୍ରେନ୍। ସେପଟେ ରାଜଧାନୀ କିଭ୍କୁ ସୁରକ୍ଷା ଦେବା ପାଇଁ ୟୁକ୍ରେନ୍ ନିଜର ଚେଷ୍ଟା ଜାରି ରଖିଛି। ସେନାଙ୍କ ଯେଭଳି ଭାବରେ ଉପସ୍ଥିତ ବୃଦ୍ଧି କରିବା ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ଯେଭଳି ଭାବରେ ଜେଲେନ୍ସ୍କି ଯୁଦ୍ଧ କ୍ଷେତ୍ରକୁ ଯାଇ ସୈନିକଙ୍କୁ ଭେଟିଛନ୍ତି ଏବଂ ଯୁଦ୍ଧ କ୍ଷେତ୍ରରେ ସେନାଙ୍କ ମନୋବଳ ବଢ଼ାଇବା ସହିତ ୟୁକ୍ରେନ୍ର ବିଜୟ ସୁନିଶ୍ଚିତ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ଏହା ହିଁ ବୟାନ କରୁଛି ରୁଷିଆ ଆଗରେ ଭାରି ପଡ଼ିଛି ୟୁକ୍ରେନ୍ ଏବଂ ଯୁଦ୍ଧ ଜିତିବା ନେଇ ଦମ୍ଭ ଦେଖାଉଛନ୍ତି ଜେଲେନ୍ସ୍କି, ଯାହାକି ମସ୍କୋ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନାସ୍ଥା ପ୍ରସ୍ତାବର ସାମ୍ନା କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ପାର୍ଟି ଗେଟ୍ ମାମଲାରେ ବୋରିସ୍ଙ୍କ ବିରୋଧରେ ହେବ ଭୋଟିଂ। ନିଜ ଦଳର ସାଂସଦ ବିରୋଧରେ ଛିଡ଼ା ହୋଇଥିବାରୁ ବୋରିସ୍ଙ୍କ ପାଇଁ ବଢ଼ିଛି ଟେନସନ୍। 2020ରେ କୋଭିଡ ନିୟମ ଭାଙ୍ଗି ଜନ୍ମଦିନ ପାର୍ଟି ଦେଇଥିଲେ ଜନସନ୍। ଏଥିରେ ସାମିଲ ହୋଇଥିଲେ ଅନେକ ନେତା ଓ ମନ୍ତ୍ରୀ, ଯାହାକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ବୋରିସ୍।
ବିପଦରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଚୌକି। ସଂସଦର ଅବିଶ୍ୱାସ ପ୍ରସ୍ତାବ ଉପରେ ହେବ ଭୋଟିଂ। କରୋନା କାଳରେ ବୋରିସ୍ ନିୟମ ଭାଙ୍ଗିଥିବା ଅଭିଯୋଗ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପଦରେ ରହିବେ କି ନାହିଁ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପାର୍ଟିଗେଟ୍ ମାମଲାରେ ବିବାଦରେ ଥିବା ଜନସନ ଏବେ ସଂସଦର ଅନାସ୍ଥା ଭୋଟିଂର ସାମ୍ନା କରିବେ। ସଂସଦର 15% ଅର୍ଥାତ୍ 54 ଜଣ ସାଂସଦ ଭୋଟିଂ ପାଇଁ ଚେୟାରପର୍ସନଙ୍କୁ ଚିଠି ଲେଖିବେ। ଏହାପରେ ହେବ ଭୋଟିଂ। ବୋରିସ୍ଙ୍କ ପାଇଁ ବଡ଼ ସମସ୍ୟା ହେଉଛି, ନିଜ ଦଳର ଅନେକ ସାଂସଦ ଏବେ ତାଙ୍କୁ ବିରୋଧ କରୁଛନ୍ତି। ବୋରିସ୍ ଜନସନଙ୍କ ନିଜ ଦଳ କନଜରଭେଟିଭ ପାର୍ଟିର ଅନେକ ସାଂସଦ ଏବେ ତାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି, ଯାହାକୁ ନେଇ ସଙ୍କଟରେ ପଡ଼ିଛନ୍ତି ବୋରିସ୍। ବିଶେଷଜ୍ଞଙ୍କ ମତରେ ବୋରିସ୍ ଜନସନ ଅନାସ୍ଥା ଭୋଟରେ ଜିତିବାର ଢେର ସମ୍ଭାବନା ରହିଛି। ତେବେ କ'ଣ ରହିଛି ଭୋଟିଂର ପ୍ରକ୍ରିୟା, ଆସନ୍ତୁ ନଜର ପକାଇବା। ସଂସଦର 54 ଜଣ ସାଂସଦ ଅଧ୍ୟକ୍ଷଙ୍କୁ ଭୋଟିଂ ପାଇଁ ଚିଠି ଲେଖିବେ। ସରକାରୀ ପାର୍ଟିର ସମସ୍ତ ସାଂସଦ ସିକ୍ରେଟ ଭୋଟିଂ କରିବେ। ବୋରିସ୍ଙ୍କୁ ହଟାଇବାକୁ ହେଲେ 180 ସାଂସଦଙ୍କ ଭୋଟ ଦରକାର, ଯାହାକି ସମ୍ଭବ ନୁହେଁ। ବୋରିସ୍ ଜନସନ ଯଦି ଅନାସ୍ଥା ଭୋଟରେ ବିଜୟୀ ହୁଅନ୍ତି, ତେବେ ପାର୍ଟିର ନିୟମ ଅନୁସାରେ ଆଗାମୀ ଏକ ବର୍ଷ ପାଇଁ ତାଙ୍କୁ ଅନାସ୍ଥା ପ୍ରସ୍ତାବରେ ସମ୍ମୁଖୀନ ହେବାକୁ ପଡ଼ିବନି। କ'ଣ ଅଭିଯୋଗ ରହୁଛି ବୋରିସ୍ଙ୍କ ବିରୋଧରେ? କାହିଁକି ଅବିଶ୍ୱାସ ପ୍ରସ୍ତାବର ସାମ୍ନା କରିବାକୁ ଯାଉଛନ୍ତି ବୋରିସ୍ ଜନସନ? 2020ରେ ପ୍ରଧାନମନ୍ତ୍ରୀ ଆବାସରେ ଜନ୍ମଦିନ ଅବସରରେ ଏକ ପାର୍ଟି ଦେଇଥିଲେ ବୋରିସ୍। ଏଥିରେ ସାମିଲ ହୋଇଥିଲେ ତାଙ୍କ ପତ୍ନୀଙ୍କ ସହ ପ୍ରାୟ 40 ଜଣ ନେତା। ଅତି ଗୋପନୀୟ ଭାବେ ଏହି ପାର୍ଟିର ଆୟୋଜନ କରାଯାଇଥିଲେ ବି ସାମ୍ନାକୁ ଆସିଥିଲା ସମସ୍ତ ତଥ୍ୟ। ଏହାପରେ ବିବାଦ ଘେରକୁ ଆସିଥିଲେ ବୋରିସ୍। ନିଜ ଦଳର ପ୍ରାୟ 40ରୁ 50 ଜଣ ସାଂସଦ ପ୍ରଧାନମନ୍ତ୍ରୀଙ୍କ ଏଭଳି ଆଭିମୁଖ୍ୟକୁ ଘୋର ବିରୋଧ କରିଥିଲେ। ପ୍ରଧାନମନ୍ତ୍ରୀ କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ଏହାପରେ ଜୋରିମାନା ଦେଇଥିଲେ ବୋରିସ୍ ଜନସନ। ଯେତେବେଳେ ବ୍ରିଟେନବାସୀ ଘରେ ରହିଥିଲେ, ସଭିଏଁ କରୋନା ନିୟମ ମାନୁଥିଲେ, ସେତେବେଳେ ଜଣେ ପ୍ରଧାନମନ୍ତ୍ରୀ କରୋନା କାଳରେ ନିୟମ ମାନିନଥିବାରୁ ସେ ପଦରୁ ହଟିବା ଜରୁରୀ ବୋଲି ଅନେକ ସାଂସଦ ଦାବି କରିଥିଲେ। ଏହାପରେ ତାଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା, ଯାହାଫଳରେ ସଂସଦରେ ବୋରିସଙ୍କ ବିରୋଧରେ ଆସିବାକୁ ଯାଉଛି ଅନାସ୍ଥା ପ୍ରସ୍ତାବ। ସୋମବାର ବ୍ରିଟେନ ସମୟ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ହେବ ଭୋଟିଂ। ଏହାପରେ ସ୍ପଷ୍ଟ ହେବ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ପଦରେ ରହିବେ କି ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାରେ ସାଧାରଣ ଲୋକଙ୍କ ଉପରେ ଥମୁନି ଗୁଳିମାଡ଼। ଆଉ ତିନୋଟି ସ୍ଥାନରେ ଗୁଳିମାଡ଼ ହୋଇଛି। ଏଥିରେ 9 ଜଣଙ୍କ ଜୀବନ ଯାଇଥିବା ବେଳେ 24ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଫିଲାଡେଲଫିଆର ଦୁଇ ଜଣ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଏକ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରଙ୍କ ନିକଟରେ ଥିବା ବାର୍ ଏବଂ ରେଷ୍ଟୁରାଣ୍ଟ ଭିତରେ ଗୁଳିମାଡ଼ କରିଥିଲେ, ଯାହାଦ୍ୱାରା ତିନି ଜଣଙ୍କ ଜୀବନ ଯାଇଛି, 12 ଜଣ ଆହତ ହୋଇଛନ୍ତି। ଦ୍ୱିତୀୟ ଗୁଳିକାଣ୍ଡ ଘଟଣା ଚାଟାନୁଗାର ଥିବା ଗୋଟିଏ ବାର୍ ପାଖରେ ଘଟିଛି। ଏଠାରେ ଜଣେ ବ୍ୟକ୍ତି ହଠାତ୍ ଗୁଳିମାଡ଼ କରିବାରୁ ତିନି ଜଣଙ୍କ ଜୀବନ ଯାଇଛି। ସେହିପରି 14 ଜଣ ଆହତ ହୋଇଛନ୍ତି।
ତୃତୀୟ ଘଟଣାଟି ମିଚିଗାନର ସାଗିନରେ ଘଟିଛି। ଏଠାରେ ଗୁଳିମାଡ଼ ହେବାରୁ 3 ଜଣ ପ୍ରାଣ ହରାଇଛନ୍ତି, 2 ଜଣ ଆହତ ହୋଇଛନ୍ତି। ଲଗାତାର 3ଟି ଗୁଳିକାଣ୍ଡ ଘଟଣା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏଥିରେ ଦେଖିବା କି ଅନେକ ଲୋକଙ୍କର ଜୀବନ ଯାଇଛି। ଫିଲିପାଇନ୍ସରେ ଆଗ୍ନେୟଗିରି ଉଦ୍ଗୀରଣ, ପାଉଁଶମୟ ହୋଇଗଲା ସହର। ପୂର୍ବ ପ୍ରାନ୍ତରେ ଗୋଟିଏ ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇ ଦୁଇଟି ସହରରେ ଥିବା 10ଟି ଗାଁ ପାଉଁଶରେ ପୋତି ହୋଇଯିବାରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆହୁରି ଉଦ୍ଗୀରଣ ହୋଇ ସତର୍କ କରାଇଦିଆଯାଇଛି। ସୋର୍ସେଗାନ ପ୍ରଦେଶର ଗ୍ରାମାଞ୍ଚଳରେ ଥିବା ବୁଲଶାନ ଆଗ୍ନେୟଗିରିରେ ଏହି ବିସ୍ଫୋରଣ ହୋଇଛି। ପ୍ରାୟ 17 ଘଣ୍ଟା ଧରି ଚାଲିବା ସହିତ ଅନୂନ୍ୟ 1 କିଲୋମିଟର ଉର୍ଦ୍ଧ୍ୱକୁ ଧୂସର ଧୂଆଁ ଉଠିଥିଲା। ଭୂତଳ ଗହ୍ୱରରେ ଥିବା ଫୁଟନ୍ତା ପାଣି ଯୋଗୁଁ ଆଗ୍ନେୟଗିରିରେ ବିସ୍ଫୋରଣ ଘଟି ପାଉଁଶ ଉଦ୍ଗୀରଣ ହୋଇଛି। ପାଉଁଶ ପଡ଼ିବାରୁ ଦୁଇଟି ସହରରେ ଥିବା 10ଟି ଗାଁ ପ୍ରଭାବିତ ହୋଇଛି। ଘର, ରାସ୍ତା, ଗଛ ପାଉଁଶରେ ଆବୃତ ହୋଇଯାଇଛି। ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ପରିଷ୍କାର କରିବା ପାଇଁ ଦମକଳ ବାହିନୀ ଟ୍ରକ୍ ପକ୍ଷରୁ ମୁତୟନ କରାଯାଇଛି। ରାସ୍ତାଘାଟରୁ ସ୍ଥାନୀୟ ଅଧିବାସୀମାନେ ପାଉଁଶ ବାହାର କରୁଛନ୍ତି। ଜାରି ରହିଛି ଖରା ଗରମ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆହୁରି 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ଜାରି ରହିବ ଗୁଳୁଗୁଳି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଜାରି ରହିବ ହିଟ୍ୱେଭ୍। ଏହା ସାଙ୍ଗକୁ କିଛି ଜିଲ୍ଲାରେ ସକ୍ରିୟ ହେବ କାଳବୈଶାଖୀ। 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଯୋଗୁଁ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
4 आवर्स में सुंदरगढ़, देवगढ़, झारसुगुड़ा, संबलपुर, अंगुल, ढेंकानाल, केउंझर, मयूरभंज, बालासोर, भद्रक, जाजपुर, कोरापुट, मलकानगिरी, रायगढ़ ये सब डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश थंडरस्टॉर्म लाइटनिंग का साथ और बाकी डिस्ट्रिक्ट्स में भी आइसोलेटेड वे में एक दो जगह करके थंडरस्टॉर्म लाइटनिंग के साथ बारिश का चांसेस है।